ଖାଲି ଫସ୍ ଫସ୍ ବୋ।
ଏଡ଼େ କୁହୁରିଆ କୀର୍ତ୍ତନ ପାର୍ଟି ଡେକା ହୋ ଭାଇ।
ହଁ।
ଫକ୍ ଫକ୍ ହେଲେ ବୋଲତି ତ।
ହଁ।
ଘିଚିକିରି ଦେ ଛାଡ଼ି ଯେ ଫସ୍ ଫସ୍।
ହଁ।
ତୁମରଟା ଫସ୍ ଫସ୍ ଆର୍ ଭସ୍ ଭସ୍।
ହଁ।
ଆର୍ କିଛି କିଛି ନାଇଁ।
ହଁ।
ଶୁନ ତ।
ହଁ।
ଆମର ବାହାକ ଭାଇ ବୋଇଲେ, ଗଞ୍ଜେଇ ଯଦି ପିଇ ଦେଇଥିବୁ, ଘରକେ କୁନୁଆ ହେଲେ ଦୁଇ ଲୁକୁ ଭାତ ହେବା, ଦୁଇ ଲୁକୁ ନାଇଁ।
ହଁ। ହଁ। ହଁ।
କେତେ ଗଞ୍ଜେଇଟେ ପିଇକିରି ଠୁକାନ ଦେଇଥିଲ ଯେ ଆମର ବେଲେ ଆର୍ ଖାନା ନାଇଁ ଥାଇବ।
ହଁ।
ହଁ?
ହଁ।
ହେନ୍ତା ଘିଚାନ ତୁମେ ଘିଚିଛ କାଁ?
ଏ ଗଞ୍ଜେଇ ପିଇ ପିଇ ଶୁଖି ଯାଉଛେ ହୋ।
ଆମେ ଭୁକା ମରିଗଲୁ ନ ଦେଖ।
ହଁ।
ଗାଞ୍ଜା ମାଡ଼ କରି ଯାଇଛେନ୍ କେନା ବୋ? ତୁଇ ତ ଚିଲମ ମାରି ଦେଇଥିବୁ, ଆମିଲ ତୁନ କେ ବି ପାଇସ୍ ବୋଲିକିରି ହାମ। ତୋର କେନ ସୋର ରହବା, ତୁଇ ଭାତ ଖାଇବୁ।
ଇ କାଁ ହେଲା ଯେ ଦୁଖମନା ହେଇଯାଇଛେ ବୋଲଛେ? ଇ କାଁ ହେଲା ଯେ ଦୁଖମନା ହେଇଛେ ହୋ?
ହଁ।
ଏଟା ବି ନା ବା। 12 ମାସେ ଫୁଲ ଗୋ ଧନ। ଦିଶୁ ଦିଶୁଛି କଞ୍ଚା କନ। ମୁଲକି ହସି ମାରି ଦେଲା ରେ ମନ ଚନ ଚନ। ଟିକେ ହଁ ଯେ ଭଲ୍ ଦିଶବୁ ବୋ। ହଁ, ଗଞ୍ଜେଇ ଗୁଞ୍ଜା ମାରିକରି କାନ ଘିଚି ନେଇ ଗଲା ନା ସେଟା।
ଫିଲ୍ମ ଦେଖୁଛେ, ଲାଇନ ପଲେଇ ଗଲା ବି ଟିଭି ଦେଖୁଛେ।
ହଁ। ହଁ।
ଏ ପିଲା, କାଁ ବୋଲଛେ?
ହଁ।
ଆରେ ପିତୃ ଦୋଷେଣ। ଏ ବାବୁ, ହଁ। ଗୁଟେ କଥା ତୁଇ ଧ୍ୟାନ ଦେବୁ।
ହଁ।
ଅଜାତ ବଂଶ ଦୋଷେଣ।
ହଁ।
ବୁଝଲୁ?
ହଁ।
ଯାହାର ବଂଶର ଦୋଷ ଥିସି, ସେ ଘରର ସନ୍ତାନ ମାନେ ଅଞ୍ଜତିଆ ହେଇଯାଏସନ୍।
ହଁ। ହଁ।
ବୁଝଲୁ?
ହଁ।
ଅଜାତ ବଂଶ ଦୋଷେଣ।
ହଁ।
କର୍ମ ଦୋଷେ ଦରିଦ୍ରତା। ଯିଏ କର୍ମ ନାଇଁ କରେ ସେ ତାକେ ଦରିଦ୍ରତା ବାଧା ଧରସି।
ହଁ।
ଠିକ ସେନ୍ତା।
ହଁ।
ରୁଗ୍ଣତା ମାତୃ ଦୋଷେଣ।
ହଁ।
ମାନେ ଯଦି ବେମରିଆ ହେଲା, ସେଟା ତାର ମାର ଦୋଷ ଥିସି।
ହଁ। ହଁ।
ଠିକ ସେନ୍ତା କବି ଲେଖିଲେ, ପିତୃ ଦୋଷେଣ ମୂର୍ଖତା।
ହଁ। ହଁ।
ଯାହାର ବୁଆ ଦୋଷ କରିଥିସି, ତାର ପୁଅ ମୂର୍ଖ ହେସି।
ହଁ। ହଁ।
ଓ ପପଙ୍ଗିଆ ଭାଇ, ଇ ପିରିୟଡ କାଏଁ କୀର୍ତ୍ତନ କଲ ହୋ?
ହଁ। ହଁ।
ଉଠଲ କି ଖାଲି କଥା ନାଇଁ କହେଲ?
ହଁ।
ଏ ମନ ପାରାରେ ଯା ଉଡ଼ି ଉଡ଼ି।
ଏଟା ହେନ୍ତା ହଉଛେ।
ହଁ।
ଉଡ଼ି ଉଡ଼ି ଯା ରେ ପାରା।
ହଁ।
ବୃନ୍ଦାବନ ଯାଇ ଚୁକରାଇ ହେବୁ। ଏନ୍ତା ତ ହଉଛେ, ଆର୍ କେନ୍ତା ହଉଛେ?
ଏ ପିଲା, ଆସବା ଗୁଟେ ଗୁଟେ ଗୀତ ଦେମା।
ହଁ। ହଁ।
କବି ମାନଙ୍କର ଲେଖାନୁ।
ହଁ।
ନୁହେଁ ଭାଇ, ତୁମେ ସରସିଆ ପାର୍ଟି ନୁହେଁ।
ହଁ।
ତାହେଲେ କୀର୍ତ୍ତନ ହେତା।
ହଁ।
କାଁ ବୋଲଛେ?
ହଁ।
ଆରେ କହ କିଏ ଦେଖିଛ? କିଏ କିଏ ଦେଖିଛ କାଁ କହ?
ହଁ।
ଆରେ ସିଂହକୁ ମାରିଛି ଇ ବନ ବିରାଡ଼ି। କହ କିଏ? ଓ ଭାଇ, ଆରେ ଛାରବିଲେଇ, ତୁଇ ଜଙ୍ଗଲେ 50 ଓଡ଼ା ମାଂସ ସିନା ଖାଇବୁ, ତୁଇ ସିଂହ ସାଙ୍ଗେ ଫେର ଯୁଦ୍ଧ କରବୁ?
ହଁ। ହଁ। ହଁ।
ଆରେ କହ କିଏ ଦେଖିଛ? ଆରେ ସିଂହକୁ ମାରିଛି ବନ ବିରାଡ଼ି। ଆଜ୍ଞା ମାନେ ରାମ ଜନ୍ମ ଗୋ ବୋଇଲେ ମୋର ଭାଇ ଋଷ୍ୟଶୃଙ୍ଗ ଜନ୍ମନୁ ଆରମ୍ଭ କରୁଛେ। ବିଭାଣ୍ଡକ ଋଷି। ଏ ପିଲା, ପୂର୍ବ ହସି ହସାଇଲ ବନ୍ଧୁକୁ କୁଦେଇ।
ହଁ।
କାଁ ବୋଲୁଛେ?
ହଁ।
ଛାରବିଲେଇ ଗୁଟେ କାମ କରସି।
ହଁ।
ସିଂହକେ ଦେଖିଲେ କାଣା କରସି?
ହଁ।
ଆରେ ସିଂହକୁ ଦେଖିଲେ ନୟନ ଯୁଗଲେ। କାଣା କରସି ଜାଣିଛୁ? ଆରେ ଲାଞ୍ଜକୁ ଟେକି ପଲାଏ ଦୌଡ଼ି।
ଏଟା କେନ୍ କେନ ଦେଖିଥିଲୁ ଏଇ କୀର୍ତ୍ତନ ପାର୍ଟିକେ?
ଇଟାକେ ତ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହେଇଥିଲା ଯେମିତି।
ବାହାକ ବାବୁକେ। କେନ ଦେଖିଛୁ ବୋ, ସଥା ତ କହୁଛୁ।
ଇଟାକେ କେନ ଗୋଟେ ଦେଖି ଯାବ।
କେନ କହ?
କେନ କତ?
କେନ?
କେନ କତ?
କେନ?
ବକ୍ତିର ଭାଟି।
ତୋର ନୁ ଭକୁଆ କେହି ନା ନବୁ।
ହଁ।
ଇ ଗାହକ ବା ଏନ୍ତା ଗାହକ ବାଗ ମାନଙ୍କୁ ଭାଟି ଦିନେ ଭେଟବୁ, ଇଟା କାଣା ମହାଦେବ ମନ୍ଦିର ଭେଟବୁ?
ମୁଇଁ କେନ କାଣା କହିଥିଲି ଯେ ଇ ଦେଖିଥିଲା ଏଟା ସେଟା ପରେ ପାଲ ଖାଦିଥିଲି।
ଏ ବାବୁ, ଜହ ଆକ୍ଷେପ ନାଇଁ।
ହଁ।
ଆମର ଭାଇ ମାନେ କହିଛନ୍, ଗୁଟା ଗୁଟା ମନୋରଞ୍ଜନ ଦେମା।
ହଁ। ହଁ।
ମୁଇଁ କଥା ଛାଡିଥିଲି ଆଜ୍ଞା।
ହଁ।
ରାମ ଜନ୍ମ ହେବାର କାରଣ ଅଛେ।
ହଁ।
ଦଶରଥ ରାଜାର ତ ସନ୍ତାନ ନାଇଁ ଥାଏ।
ହଁ।
ମୁଇଁ କାଏଁଥି ଲାଗି ଅନ୍ଧ ମୁନି ଶ୍ରବଣ କୁମାରରୁ କଥା ଆନଲି।
ହଁ।
ଯେ ଅନ୍ଧ ମୁନି ଅଭିଶାପ ଦେଲେ, ଦଶରଥ ରାଜା ଖୁଶ ହେଇଯାଇଛ।
ହଁ। ହଁ।
ହେ ଅଭିଶାପଟା ମୋର ଲାଗି ଆଶୀର୍ବାଦ ହେ।
ହଁ।
ଗୁଟେ ପୁତ୍ର ପାଇବୁ, କିନ୍ତୁ ପୁତ୍ର ଲାଗି କାନ୍ଦି କାନ୍ଦି ମରବୁ ବୋଇଲେ।
ହଁ।
ଇନୁ ସୂତ୍ରପାତ ହେଇଛେ ରାମ ଜନ୍ମର।
ହଁ।
ଟିକେ ହେଲେ ପ୍ଲଟ ଉଠଲା ଭାଇ।
ହଁ।
ଖାଲି ଘାଟି ହଉଛ।
ସେ ବାହା ଆସିକିରି ଘିଚିକିରି ଦେ, ଛାଡ଼ି ଦେ, ଫସ୍ ଫସ୍ ବୋଲା ବୋଲା ସେ ଗାହକ ହଁ ବୋଲୁଛି।
ରେ ପୁରିଆ, ତାଙ୍କର ପାଖେ ବସି ନା ପାରୁ। ଫସ୍ ଫସ୍ ଆର୍ ଫସ୍।
ହଁ।
ବାବୁରେ, ଆସବା ଗୁଟେ ଗୁଟେ ଗୀତ ଦେମା।
ହଁ।
ଗୁଟେ ଗୁଟେ ମନୋରଞ୍ଜନ ଦେମା। ଆମର ଭାଇମାନେ ପହଲା ପିରିୟଡରୁ କହିଲେନ।
ହଁ, ହଁ, ହଁ।
ଆରେ ଯୁଗେ ଯୁଗେ ଥିଲି, ଯୁଗେ ଯୁଗେ ଥିମି, ତୋର ସାଙ୍ଗେ ଲୋ ସଜନୀ।
ସଜନୀ।
ଚାର ଦିନ ଲାଗି ଯାଉଛେ ଲୋ ମୁଇଁ, ଏ ତତେ ସାତ ଜନମ ଥିମି।
ଏଇଟା ଫେର ମହାଚି ଆସୁଛି। ନା କାନ୍ଦବୁ।
ଏ ପିଲା, ଟିକେ ସାଇଡ କୀର୍ତ୍ତନର ଗୋଟେ ଧପଡ଼ ଅଛି।
ହଁ। ହଁ, ହଁ।
ଆରେ ଲା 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 ଲା। କେନ୍ ପପଙ୍ଗା ରେ? ଏ! ଡାକ ତ ଇଆଡ଼େ। ଏ ଚଲ ଲାଗୁଛୁ ଭକୁଆ ମାନେ। ଏ ପିଲା, ଆରେ ଲା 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 ଲା। ଲା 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 ଲା। ଲା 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 ଲା। ଆଉ ଗଠିଆ ବଲିଆ, ଭଲ ଅଛ ତ?
ହଁ। ହଁ।
ସେନକେ କୀର୍ତ୍ତନ ନାଚି ଯାଇଥିଲା, କେନ୍ତା ହେଲା?
ହଁ।
ଗଠିଆ ବଲିଆ ଗୁଟେ ଛୋଟ ଛୁଆ ବାବୁକେ ପାଇ କଲେ ଯେ ସେ ଛୁଆ ଆଟକି କାନ୍ଦଲା ଆଜ୍ଞା। ମୁହଁକେ ଦେଖିଦେଲା ଆର୍ ତୁମନେ ପଡଲା ସେ ଛୁଆ।
ହଁ।
କେଡ଼େ ତରସରେ ଆମେ ଘୁରେଇଛୁ।
ହଁ।
ଆରେ ଲା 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 ଲା। ଏ ହେ। ଲା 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 ଲା। ଲା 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 ଲା। ନାଇଁ କାନ୍ଦିବୁ। ନହେଲେ ଲୋକ ହେବେ ରାଧା ତତେ, ନହେଲେ ଲୋକ ହେବେ ରାଧା ତତେ। ତୋର ଅନ୍ତରା କେନ୍ତା ଅଛି? ଆରେ ଚାର ଦିନ ଲାଗି ଯାଉଛେ ରେ ମୁଇଁ, ନାଇଁ ହେବୁ ଦୁଃଖ ମନା।
ହଁ। ଆଚ୍ଛା।
ଯୁଗେ ଯୁଗେ ଥିବା ଆମର ପ୍ରେମ ପିରତି କେବେ ନାଇଁ ହୁଏ। ନାଇଁ ଝୁରବୁ।
ଅଛି କିଏ ଜାଣିଛି?
ଆଚ୍ଛା।
ଟାଇମ ପାସ୍ ନାହିଁ। ଏ ଭାବ କାହିଁରେ ଅଛି? ଆରେ ଆକାଶର
ତମେ ଏକଲା ଖାଇଦେଲେ ହେଇଯିବ ନା? ଦାୟିତ୍ୱ ଦେବ ନା? ଚାଙ୍ଖୁବୁ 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 ଚାଙ୍ଖୁବୁ।
ଭାଇ, ଭୁଡ଼କା ଦେଖୁଛ ତ? ତାର ପଛେ ଘୁରି ଧରିକି ନର୍ଦା ତ କି ପାତ।
ଆରେ ମୁଇଁ ତ ଘୁମକୁଡୁ ବୟସ ବନ୍ଟା ଆଣିଛି ମା, ବନ୍ଦ ଗୁଟେ ଧର।
କାଁ ବୋଲଛେ? ଆରେ ଆକାଶର ତାରା ବରଷାର ଆରେ କିଏ ଗଣିବ ରେ? ଭାଇ, ଟୋପି ଖାପ ଛଡ଼ା ନାଇଁ ହୁଏ। ଯେନୁ ଛଡ଼ା ହେଇଥିଲା ସେନୁ ହେବା। କାଁ ବୋଲଛେ? ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। କଥା କେନ ଥିଲା? ଶ୍ରବଣ କୁମାର କେ ସ୍ୱର ବାଜି ଯାଇଛେ। ଆଜ୍ଞା, ଶ୍ରବଣ କୁମାର କାଣା କଲା? ଦଶରଥ ରାଜା ଯେତେବେଳେ ଆସିକିରି ଦେଖିଛନ୍, ତାଙ୍କର ମନ ଦୁଃଖ ହେଇଯାଇଛେ। ମୁଇଁ ଏଇଟା କାଁ କରମ କରିଦେଲି ବୋଲଛନ୍, ନିଜେ ନିଜକେ ନିନ୍ଦା କରିଛନ୍। ଇ ସମୟରେ ଆଜ୍ଞା ଶ୍ରବଣ କୁମାର ବୋଇଲା, ମୁଇଁ ମରିଯିମି ହେ ରାଜା, ମୁଇଁ ମରିଗଲେ ମୋର ଦୁଃଖ ନାଇଁ ନ, କିନ୍ତୁ ମୋର ଯେନ୍ ମାତା ପିତା ତୃଷ୍ଣାରେ ଅଛନ୍, ତୁମେ ମୋର ଏତିକି କାମ କରିଦିଅ, ତାଙ୍କର ନିକେ ଜଳକେ କେନ୍ତାକିରି ପହଞ୍ଚେଇ ଦିଅ, ସେମାନେ ପାଣି ଟିକେ ପିଉ, ମୁଇଁ ମରିଗଲେ ବି ଚଲବା। ଏ ପିଲା ବାବୁରେ, ଇନୁ କାଣା କଲେ? ଦଶରଥ ରାଜା ନିଜେ ବାବୁ ଜଳ ବୁଡେଇଛନ୍ କୁମ୍ଭରେ। କେନ୍ତା କିସ୍ମେ ଯାଉଛ? ଆରେ କୁମ୍ଭ ଘେନି ହସ୍ତେ ଚଳନ୍ତି ତୁରିତେ। ରାଜା କୁମ୍ଭରେ ଜଳ ଧରିକିରି ଧୀରେ ଧୀରେ ଯାଉଛନ୍, ଯାଇକିରି ପହଞ୍ଚିଛନ୍ କେନ? ଅନ୍ଧ ଅନ୍ଧୁଣୀ ପାଖରେ। ଏ ପିଲା, ଆରେ ଅନ୍ଧ ରାଜା ଦୁଃଖରେ ମ୍ରିୟମାଣ ହେଇଯାଇଛନ୍। ଯାଇକିରି ଯେତେବେଳେ କହିଛନ୍, ଏ ପିଲା, ଯେତେବେଳେ ପତ୍ରରେ ରାଜାଙ୍କର ପାଦ ବାଜିକିରି ଶବ୍ଦ ହେଇଛେ ଆଜ୍ଞା।
ଅନ୍ଧ ଅନ୍ଧୁଣୀ ବୋଇଲେ ମୋର ପୁତ୍ର ଶ୍ରବଣ ଆସୁଛେ, ଆମର ଲାଗି ପାଏନ୍ ଆନି ଦଉଛେ, ଆମେ ପିଇମୁ, ଆମର ତୃଷ୍ଣାକେ ମେଟାମୁ। କିନ୍ତୁ ଦଶରଥ ରାଜା କାନ୍ଦି ପକଉଛନ୍, ଅନ୍ଧ ଅନ୍ଧୁଣୀ ନାଇଁ ଜାନବା ଏଇଟା ଦଶରଥ ରାଜା ବୋଲିକିରି। ଆନ୍ ପୁତ୍ର ଆ, ପାଏନ୍ ଆନିକିରି ଆ ବୋଲଛନ୍। ଏ ପିଲା, କିନ୍ତୁ ଦଶରଥ ରାଜା ନିଜେ କହିଲେ, ମୁଇଁ ତୁମର ପୁତ୍ର ନୁହେଁ, ମୁଇଁ କିଏ? ଅଯୋଧ୍ୟାର ହତଭାଗା ରାଜା ଦଶରଥ ଗୋ। ଇନୁ ଆଜ୍ଞା ଅନ୍ଧ ମୁନି ଅଭିଶାପ ଦେଇଥିଲେ କା ବୋଲିକିରି, ବାବୁରେ, ଆର ପୁତ୍ର ଶୋକେ ଆମ୍ଭେ ଦୁହେଁ ଯେପରି ମରିବୁ। ଆଜ ଆମେ ଯେନ୍ତା ପୁଅ ପୁଅ ବୋଲିକିରି ମରମୁ, ତୁହି ମଧ୍ୟ ରାଜା ପୁତ୍ର ଶୋକେ ନାଶ ଯିବୁ। ତୁଇ ପୁତ୍ର କେନ୍ତା କରି ପାଇବୁ? ଆରେ ଋଷ୍ୟଶୃଙ୍ଗ ଆଣି ରାଜା ଯଜ୍ଞ କରାଇବୁ। ଯଜ୍ଞ କଲେ ତୁଇ ଗୁଟେ ନାଇଁ ଯୁଡ଼େ ନାଇଁ, ତେବେ ଚାରି ଗୋଟି ପୁତ୍ର ନିଶ୍ଚୟ ପାଇବୁ। ଦଶରଥ ରାଜା ଅଭିଶାପ ପାଇକିରି ବି ଖୁସ ହେଇଯାଇଛନ୍। ମୁଇଁ ପୁଅ ପୁଅ ବୋଲି ମରମି ସତ୍, କିନ୍ତୁ ମୋର ବଂଶ ତ ରକ୍ଷା ହେବା, ମୁଇଁ ପୁତ୍ରର ମୁଖ ତ ଦିନେ ଦେଖି ପାରମି। ବାବୁ, ଇନୁ କଥା ଉଠାବ ଭାଇ, ତାରପରେ କୀର୍ତ୍ତନ ନା କୀର୍ତ୍ତନ ପାଇଁ ଲାଗବା, ତୁମେ ତାଲ ଦେଇକିରି ନାଇଁ ଯାଇ ପାରବା।
ଏ ପିଲେ, ପିଲାମାନେ ବୋ, ରାମଙ୍କରଟା ଚାଲିଛେ ବାବୁ, ରାମଙ୍କରଟା ଗୁଟେ ଦେମା ବାବୁ ରେ। ରାଜେଶ କିନ୍ତା କରବ ଆସୁ ଠିକ ଲାଗି ତ ନା ଆସା।
ରାଜା ସେ ଫସ ଫସଟା କହୁଛ,
ହଁ, ଜହ ଫସ ଫସେଇ ଦଉଛନ୍।
ରାମ ଜନ୍ମ ଗାଉଥିବ, ଫସ ଫସ ବାଦ୍ୟ।
ଏ ପିଲେ, ପିଲାମାନେ ବୋ, ବାଦ୍ୟ କେନ୍ତା ଅଛି? ରାମ ଅଭିଷେକ ମତପୁଲ୍ଲୟା, ରାମ ଅଭିଷେକ ମତପୁଲ୍ଲୟା। ଠଣ ଠଷ୍ଟ ଠଣ ଠଷ୍ଟ ଠଣ ନାମ ଠୋ ଠା ଠଣା ନାମ ତ୍ରଡ଼ ଦୁଲୁକ ତ୍ରଡ଼ ଦୁଲୁକ ତ୍ରଡ଼ ଦୁଲୁ ଦୁଲୁ ଦୁଲୁକୁ ଥା, ତ୍ରଡ଼ ପୁଲୁ ପୁଲୁ ପୁଲୁକୁ ଥା, ତ୍ରଡ଼ ଦୁଲୁ ଦୁଲୁ ଦୁଲୁକୁ ଥା, ତ୍ରଡ଼ ପୁଲୁ ପୁଲୁ ପୁଲୁକୁ ଥା। ତାନି ଶିବ ବଦତେ ବାବୁ ହେବା ତ ପର୍ଛା ପର୍ଛା।
ଏଟା ରାମଙ୍କର ଅଭିଷେକ ବାଦ୍ୟ।
ବାବୁରେ।
ଆରେ ମାଟେ ହଉ ତ ନାଇଁ, ବାକିଆ ମାଟେ ହବ। ଏଟା ଗୋଟେ ବାହାକ ଫସ ଫସ ବଜାବା, ତୁଇ ହଁ ବୋଲବୁ।
ଫସ ଫସେଇ ଦେବା, ମୁଇଁ କାଁ କରି ପାନି ଧରମି ହୋ।
ଉଠ ମାର ଦେ ତୋର ଧମେନ ମାର।
ହଁ, ମାର ହେବା।
ହଁ, ଏ ଫସ ଫସ।
ଏ ପିଲେ, ରାମ ଅଭିଷେକ ମତ୍ପୁଲ୍ଲୟା। ଠଣ ଠଷ୍ଟ ଠଣ ଠଷ୍ଟ ଠଣ ଦୁଲୁକ ଦୁଲୁକ। ବାବୁରେ, ଚଟନି ଦମା। ଇମାନେ ତ ଫସ୍ ଫସ୍ କରୁଛନ୍। ଆମର ଭାଇ ଜଣେ ଆଇଲେ, କାଣା ଗୋଟେ ବୋଇଲେ ହୋ, ଆର୍ କାଣା ଗୋଟେ ବୋଇଲ ହୋ? ଆରସିବି ନାଇଁ କାଁ ବାଜନା ଶୁଣ। ହଁ, ଆରସିବି ବାଦ୍ୟ ଦମା। ଏଟାକେ ସୋଚ ଟାନେ ତ।
ସିଏସକେ ରେ ନାଇଁ ଦେବ ହାଡ଼।
ଏ ମୁମ୍ବାଇ ଯା ବୁଝ ହୋ।
CSK, CSK.
ତୁମେ ବାବୁରେ, କେ ନାଇଁ ଯା, କେ ନାଇଁ ଯା, କେ ଯା, କେ ଯା, କେ ଯା।
ଏ ପଇସା ଦିରା ଦିଅ।
RCB, RCB, RCB.
ଆରେ ରେ।
ବାବୁରେ, କେ ନାଇଁ ଯା, କେ ନାଇଁ ଯା, କେ ଯା, କେ ଯା, କେ ଯା।
କେନ୍ତା ଲାଗଲା ରେ?
ନାଇଁ ବଜ, ହେତିକି ବନ୍ଦ କର।
ହଁ।
ଆରସିବି ଗୋଟେ ଟିମ୍ ହେ।
ଓ ଯେ ଯେନ୍ତା ବାବୁରେ, ଆମରଟା ଦମା। ବାବୁରେ, ଟିକେ ଜଗେ ନାର ଜଗେ ନାର ଜଗେ ନା ଜଗେ ନା ଜଗେ ନା ଚପା। କେନ୍ତା ଲାଗଲା ରେ? ତାକେ ଏଥର ମନ ନା ଲାଗଲା। ବାବୁରେ, ଗିର ଜଗେ ନାର ଗିର ଜଗେ ନାର ଜଗେ ନା ଜଗେ ନା ଜଗେ ନା ଚପା। ଆରେ ଖିଞ୍ଚେ ଖିନାର ଖିଞ୍ଚେ ଖିନାର ଖିଚେ କିନା ଖିଚେ କିନା ଖିଚେ କିନା ଖପା।
ଏ ଲୁକି ମାଇଡି କମାନି
ଇସ୍।
ଆଉ ଏଲେକ୍ସ ଆନି ଆସ ରଖବ।
ବାଧ୍ୟ ଦମା। ଆମର ଭାଇ ଜଣେ ଆଇଲେ, ଆନ୍ଧ୍ରା ବାଦ୍ୟ ବୋଇଲେ, ଘୁମରା ଦେବ ବୋଇଲେ, କୁଷ୍ଠଗୁରୁ ଦେବ ବୋଇଲେ। ତମ ବାବୁ ପହଲାରୁ ପହଲା ଦେଖ କୁଷ୍ଠଗୁରୁ ହେବା। ବାବୁରେ, ଏ ଗୁରୁ, ଓ ଗୁରୁ, ଜହ ବୟାଲେ ଗଣ୍ଠିଆ ପଲିଆକେ ବାନା ପଲିଆ ହେବା, ସେଥିର୍ଲାଗି ନାଇଁ ଏଛେନ୍ ଦମା ଘୁମରା। ବାବୁରେ, ଜହ ଜହ ନାଇଁ, କମ କମ। ବାବୁରେ, ପଞ୍ଜାବୀ ଦମା ବୋଲଲେ ବୋଲେ। ବାବୁରେ,
ବାବୁରେ ଛାଡ଼ିଆ ତୋର ବାଇନା ଆଡୁ ଯାଇଛେ। ଆମର ଭାଇମାନେ ଅନେକ ବେଲୁ କହୁଛନ୍।
ଆର୍ ଗୋଟେ କଥା କହିଦେଲେ ପାହାଡ଼ ମୃଦଙ୍ଗ ଚାରିଟା ଯିବାକେ ଚାରିଟା ଅଛେ।
ହଁ,
ତମେ ଆମେରିକା ନାଇଁ ଦେଖି ବୋଲି କାଣା ଆମେରିକା ନାଇଁ ନକା?
ଲୁଲା ମଞ୍ଜୁଲା କିଣି ବସେଣି ପରେ ଆଉ ମୃଦଙ୍ଗ ନାଇଁ ନ।
ହଁ, ବଡ଼େ ବ୍ରହ୍ମ ଜ୍ଞାନୀ ମୁଇଁ କହୁଛେଁ ଭାଇ, ଚାରିଟା ଫେର ଶୁଣ।
ହଁ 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 ହଁ,
ଅନନ୍ତା, ଅଦ୍ଭୁଜା, କୁନ୍ଦା, ଅବ୍ରଜା।
ଅବ୍ରଜା
ତାପରେ ତୁଇ ତଲକେ ଉତରାବୁ ତ।
ସେ ପରେ ନାଇଁ ନ ବୋଇଲେ ଆଉ କେନ ଉତରାବି?
ହଁ।
ହେତ୍କି ଦୂର ନୁହେଁ। ଏ ପିଲା, ଆମର ଭାଇ ଗୁଡେ କଚୁଆ ବାର ବୋଲି ଗୀତଟେ ଗାଇଥିଲେ। ଏ ମୋର ଚକା ଆଖି ତଗାଦାର ତତେ ମିସ୍ କରୁଛେ ବାରମ୍ବାର। ତାର ମାନେ ଚକା ଆଖି
ଏ ମୋର ଚକା ଆଖି ଫୁଟି ଯା।
ତତେ ମିସ୍ କରୁଛେ ବାରମ୍ବାର।
ହଁ।
ଏ ଭାଇ, ଗାନା ଗାଇବ, ଗାନାର ଗୋଟେ ଭାବ ଅଛେ।
ଅଛେ।
ଏଟା କେତେ ବେଲାର କଥା। ଭଗବାନ ରାମ ବନବାସ ଯାଇଛନ୍, ରାବଣ ଆଇଛେ ସୀତାକେ ଚୁରାବାର ଲାଗି, ଭିକ ମାଗୁଛେ। ସୀତା ମାତା ଭାବୁଛନ୍, ଆରେ କେନ୍ତା ଭିକ ଦେମି, କାଏ ବୁଦ୍ଧି କର୍ମି।
ହଁ।
କେନ୍ତା ଭିକ୍ ଦେମି, କାଏ ବୁଦ୍ଧି କର୍ମି।
ଭାଇ, ତୁମର ଗାନା କିଏ କାଟୁଛେ ଶୁନ।
ହଁ।
ସୀତା କାଣା ଭାବୁଛନ୍? ଆରେ ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି,
ଖାଲି ହାତେ ଇନୁ କେନ୍ତା ଫିରେଇ ଦେମି।
ହେଲେ ନାଇଁ ମାନିକିରି କେନ୍ତା ମୁଇଁ ହେମି ପାର।
ଫେରାନି ଚକବା ତୋତେ ଖାଇଦେମି ବାରମ୍ବାର।
ଏ ପିଲା, କାଁ ବୋଲୁଛେ?
ହଁ।
ସୀତା ମାତା କହୁଛନ୍, ଲକ୍ଷ୍ମଣ ଗାର କାଟି ଦେଇଛନ୍, ନାଇଁ ପାରେ ଡେଗି ଇ ତିନି ଗାର ମତେ କହି ଦେଇଛନ୍ ବାରମ୍ବାର।
ହଁ। ହଁ।
ନାଇଁ ପାରେ ଡେଗି ତିନିବାର, ମତେ କହିଦେଇଛନ୍ ବାରମ୍ବାର।
ଆଚ୍ଛା ଆଚ୍ଛା।
ନାଇଁ ପାରେ ଡେଗି ତିନିଗାର, ମତେ କହିଦେଇଛନ୍ ବାରମ୍ବାର।
ଆମର ଭାଇ ବି ଗାଉଛନ୍ ଯେ ଛାଡି ଦଉଛନ୍, ଗାନାଟା ବାରି ହେବା, ତାର ମ୍ୟୁଜିକ ଥିସି।
ହଁ। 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 ଆସୁ।
କାଁ ବୋଲୁଛେ, ଟିକେ ଚେଷ୍ଟା କର୍ମା।
ହଁ। ହଁ।
ଲା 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 ଲା।
ସାଲାଡଟା, ସାଲାଡଟା। ରାଇତା, ରାଇତା।
ପାମ୍ପଡ଼, ପାମ୍ପଡ଼।
ଏ ପିଲା, ଲା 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 ଲା। ରାମାୟଣ ଗାଇମା ବୋଇଲେ ଆଜ୍ଞା ମାନେ ହଁ ବୋଇଲ ହୋ ଭାଇ। ସମ୍ବଲପୁରୀ ଗାଇଲେ ବି ରାମାୟଣରୁ ଗାଇବ ବୋଲେ ମଜା ଲାଗବା। ଆର୍ ଚୋକା ଆଖି ଜଗାଦାର ବୋଇଲେ ହେବା ନାହିଁ, ତୁମେ ଅବଢା ଖାଇ ଯାଉଛ। ଆର୍ ତ୍ରେତୟା ଯୁଗର କଥା ହେବା, ଯଦି ରାବଣ ସୀତାକେ ଚୁରେଇକିରି ନେଲା, ସୀତା ମାତା ଭାବୁଛନ୍ ଆରେ ବୁଲୁଥିଲା ଲୁବ ଲୁବିଆ ସୁନାର ମିରିଗ ପଟେ। ବୁଲୁଥିଲା ଲୁବ ଲୁବିଆ ସୁନାର ମିରିଗ ପଟେ। ସୀତା ଚିନ୍ତା କରୁଛନ୍ ମୋର ଦୋଷ ହେ। କା ବୋଲଛ? ମୋର କଥା ମାନି କରି ଧାଇଁ ଗଲେ ତାର ପଛେ। ଆମର ଭାଇ ଗୋଟେ ପ୍ରଶ୍ନ ପଚାରିଲେ ଯେ କୃଷ୍ଣଙ୍କର ଭାଉଜ ଆଉ ଅର୍ଜୁନର ମାତା। ଏ ଭାଇ, ମୁଇଁ ଯୁଡ଼େ ପ୍ରମାଣ ଦେମି, ତୁମର ଉତ୍ତର ହେଉଛେ ଉର୍ବଶୀ। କେନ୍ତା? ଦେବତା ମାନଙ୍କର ଭାଇ କିଏ? ଭଗବାନ। କେନ୍ତା? ତାର ପ୍ରମାଣ ଯେ ଭଗବାନ ନିଜେ କହିଛନ୍, ମମାତ୍ମେବ ମହାଦେବ ବ୍ରହ୍ମମଦ ଗାତ୍ର ସମ୍ଭବ ସୁରସୀ ମମ ଭ୍ରାତାଞ୍ଚ ବକ୍ଷ୍ୟାମି ଶୃଣୁ ନାରଦ। ଭଗବାନ ନିଜେ କହିଛନ୍ ଦେବତା ମାନେ ହେଉଛନ୍ ମୋର ଭାଇ ମାନେ, ମୋର ବଡ ଭାଇ ମାନେ। ହିସାବ କଲେ ଭାଇ ଇନ୍ଦ୍ର ହେବେ ଭଗବାନଙ୍କର ଭାଇ, ନିଜର ବଡ ଭାଇର ପତ୍ନୀକେ ଭାଉଜ କହେସନ୍। ଏ ପିଲା, ଉର୍ବଶୀର କଥା, ଅର୍ଜୁନର ମାତା ବି ଏ ଉର୍ବଶୀ। ଭାଇ ଯୁଡ଼େ ପ୍ରମାଣ ଦେଇଛେ, କିନ୍ତୁ ତମକୁ କୀର୍ତ୍ତନ ସରବାର ତକ ପଚରାମି। ବିଷ୍ଣୁଙ୍କ କୁମର ରାମଙ୍କ ଶଳା, କୃଷ୍ଣଙ୍କ ହାତେ ତା ଜୀବନ ଗଲା, ଦେଖି ମା ତାର ଆନନ୍ଦ ହେଲା। କିଏ ସେ ପିଲା? ଓ ଭାଇ, କିଏ ସେ ପିଲା? କେତେ ବେଲା ସେଟା?
ତାର କେତେବେଳେ ତା କଥା ଟେଙ୍ଗେ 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 ହଉଛେ ନା।
କଥା ମାନି କରି।